ଆକାଶରୁ ବର୍ଷା ହେଲା ମାଛ, ଖୁସିରେ ନାଚିଲେ ଜନତା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପ୍ରବଳ ବର୍ଷା ହେଲା, ଆକାଶରୁ ମାଛ ଖସିଲା। ହୁଏତ ଏହି ଘଟଣା ଜାଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ କି ଆକାଶରୁ ମାଛ ବର୍ଷା ହେଲା କେମିତି? ଆକାଶରୁ ବର୍ଷା ନହେଲେ କୁଆପଥର ପଡ଼େ, ହେଲେ ମାଛ ପଡ଼ିଲା କେମିତି? ଆଜ୍ଞା ହଁ, ତେଲେଙ୍ଗାନାରେ ପ୍ରବଳ ବର୍ଷା ହେବା ବେଳେ ଆକାଶରୁ ପ୍ରବଳ ମାତ୍ରାରେ ମାଛ ପଡ଼ିଥିଲେ, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେଲେଙ୍ଗାନା ଆକାଶରେ ଦେଖିବାକୁ ମିଳିଲା ନିଆରା ଘଟଣା। ପ୍ରବଳ ବର୍ଷା ହେବା ସମୟରେ ଆକାଶରୁ ବର୍ଷିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ତେଲେଙ୍ଗାନାର ଜଗତିଆଲ ସହରରେ ଆକାଶରୁ ବର୍ଷା ସାଥିରେ ମାଛ ପଡ଼ୁଥିବାର ଦେଖିବାକୁ ମିଳିଛି। ରାସ୍ତା, ଘର, ଛାତ ଏବଂ ଗଳି ଗଳିରେ ମାଛ ଏମିତି ମାତ୍ରାରେ ପଡ଼ିଥିଲା ଯେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାଛ ବର୍ଷାର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେଲେ କେଉଁ ପରିସ୍ଥିତିରେ ମାଛ ପଡ଼ିଲା, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସେପଟେ ଆକାଶରୁ ମାଛ ବର୍ଷା ହେବା ନେଇ ବୈଜ୍ଞାନିକମାନେ ମଧ୍ୟ ମତ ରଖିଛନ୍ତି। ସେମାନଙ୍କ କହିବା ଅନୁସାରେ ଯେତେବେଳେ ଛୋଟ ଛୋଟ ଜଳୀୟ ଜୀବ ଯେପରିକି ବେଙ୍ଗ, କଙ୍କଡ଼ା, ମାଛ ଆଦି ୱାଟର ସାଉଟ୍ରେ ଉପରକୁ ପଳାନ୍ତି, ଏହି ୱାଟର ସାଉଟରକୁ ବୈଜ୍ଞାନିକ ଭାଷାରେ ଜଳ ବାଉଣ୍ଡର ବୋଲି କୁହାଯାଏ। ତେବେ ଯେଉଁ ସ୍ଥାନରେ ପ୍ରବଳ ବର୍ଷା ହୁଏ, ସେହି ସ୍ଥାନରେ ବାଉଣ୍ଡର ସୃଷ୍ଟି ହୁଏ, ଯାହାଦ୍ୱାରା ମାଛମାନେ ଆକାଶକୁ ଉଠିଯାଆନ୍ତି ଆଉ ବାଉଣ୍ଡର ହାଲକା ହେବା ପରେ ଜୀବଗୁଡ଼ିକ ତଳକୁ ଖସନ୍ତି। ଗତବର୍ଷ ଆମେରିକାର ଟେକ୍ସାସରେ ଏପରି ଘଟଣା ଘଟିଥିଲା। ସେଠାରେ ବି ମାଛ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ମାଛ ବର୍ଷାର ଭିଡିଓ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, OTV.